ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଶନିବାର ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ପରାସ୍ତ କରିଛି। ଏଥିସହିତ କୋଲକାତାର ବିଜୟ ଅଭିଯାନ ଆରମ୍ଭ ହୋଇଯାଇଛି। କେବଳ 132 ରନ୍ର ବିଜୟ ଲକ୍ଷ୍ୟ ନେଇ କୋଲକାତା ଟିମ୍ 6 ୱିକେଟ୍ରେ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ଚେନ୍ନାଇ ପକ୍ଷରୁ ମହେନ୍ଦ୍ର ସିଂ ଧୋନି ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। କୋଲକାତାର ଖେଳାଳିମାନେ ଆରମ୍ଭରୁ ସଫଳ ରଣନୀତି ନେଇ ଖେଳିଥିଲେ। ଆଜିଙ୍କ୍ୟ ରାହାଣେ ଓ ଭେଙ୍କଟେଶ ଆୟର 43 ରନ୍ର ଭାଗିଦାରୀ ହୋଇପାରିଥିଲେ। ଏହାପରେ ନୀତିଶ ରାଣା ସାମ୍ ବିଲିଂସଙ୍କୁ ମଧ୍ୟ ଭଲ ରନ୍ ଯୋଗାଇବାରେ ସହାୟକ ହୋଇଥିଲା। ଶେଷରେ ଅଧିନାୟକ ଶ୍ରେୟସ ଆୟର ସେଲ୍ ଜ୍ୟାକସନ୍ କ୍ରିଜ୍ରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି କୋଲକାତାକୁ ବିଜୟୀ କରାଇଥିଲେ। କୋଲକାତା 18.3 ଓଭରରେ 4 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଡ୍ୱେନ୍ ବ୍ରାଭୋ 4 ଓଭର ବୋଲିଂ କରି 20 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ସେ ଭେଙ୍କଟେଶ ଆୟର, ନୀତିଶ ରାଣା ଓ ସାମ୍ ବିଲିଂସଙ୍କୁ ଆଉଟ୍ କରିଥିଲେ। ଏଥିସହିତ ସେ ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ଲାସିତ ମାଲିଙ୍ଗାଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ବ୍ରାଭୋ ଓ ମାଲିଙ୍ଗା 170ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।